କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢ଼ିଲା। ବାରମ୍ବାର ବାଲେଶ୍ୱର ଗସ୍ତକୁ ନେଇ ଚର୍ଚ୍ଚାରେ ଥିବା ଅଶ୍ୱିନୀ ବୈଷ୍ଣବ କିଛିଦିନ ତଳେ ବାଲେଶ୍ୱର ଏବଂ ବାହାନଗାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ତତ୍ପରତା ଦେଖି ବାଲେଶ୍ୱର ଲୋକସଭା ଆସନରୁ ସେ ଲଢ଼ିବା ନେଇ ସମ୍ଭାବନା ଦୃଢ଼ୀଭୂତ ହୋଇଛି। ସେପଟେ ଅଶ୍ୱିନୀ ଯଦି ବାଲେଶ୍ୱରରୁ ପ୍ରାର୍ଥୀ ହୁଅନ୍ତି, ତେବେ ବର୍ତ୍ତମାନ ବାଲେଶ୍ୱରରୁ ସାଂସଦ ଥିବା ପ୍ରତାପ ଷଡ଼ଙ୍ଗୀ କେଉଁଠାରୁ ପ୍ରାର୍ଥୀ ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମ୍ଭାବନା ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ଏବଂ ବାହାନଗା ପାଇଁ ସର୍ବମୋଟ 1 କୋଟି 55 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଦୁର୍ଘଟଣା ବେଳେ ବାହାନଗାବାସୀଙ୍କ ସହଯୋଗ ଏବଂ ସାହାଯ୍ୟକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିବା ସହ ସେମାନଙ୍କ ଆଗରେ ନିଜକୁ ଋଣୀ କରିଥିଲେ।
ବାହାରି ଆସିଲେ, ବାହାରି ଆସିକି କାମ କଲେ, ଆପଣମାନଙ୍କୁ ମୁଁ ହଜାରେ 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 ନମସ୍କାର ଜଣାଉଛି। ହଜାରେ। ମହାବାତ୍ୟା ବେଳେ ଆପଣଙ୍କ ସାଙ୍ଗରେ ମୁଁ ଏଠି ଜଡ଼ିତ ଥିଲି, ସେବା କରିଥିଲି ଆପଣଙ୍କ ସହିତ ମିଶିକି। ଯେଉଁ ଅଶ୍ୱିନୀ ଭାଇ ସେତେବେଳେ ଆପଣଙ୍କ ପାଖରେ ଥିଲା, ସେଇ ଅଶ୍ୱିନୀ ଭାଇ ଆଜି ଅଛି। ମୋତେ କେବେ ସାର୍ କହିକି ଡାକିବେ ନାହିଁ, ଭାଇ କହିକି ହିଁ ଡାକିବେ। କଲେକ୍ଟର ଚାକିରି, କଲେକ୍ଟର ସେବା, ସେଇ ସମୟରେ ଯଦି ଭାଇ କହିକି ଡାକୁଥିଲେ ଆଧା ଲୋକ, ଏବେ ତ ଭାଇ କହିକି ଡାକିବା ଉଚିତ, ଏବେ ତ ପବ୍ଲିକ ସର୍ଭିସରେ ଅଛି।
ବାରମ୍ବାର ବାଲେଶ୍ୱର ଗସ୍ତ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। 25 ବର୍ଷ ତଳେ ଥିଲେ ବାଲେଶ୍ୱର ଜିଲ୍ଲାପାଳ। ଏବେ ବାଲେଶ୍ୱର ସହ ପୁରୁଣା ସମ୍ପର୍କକୁ ତାଜା କରୁଛନ୍ତି। ନିଜକୁ ଅଶ୍ୱିନୀ ଭାଇ ବୋଲି ପରିଚୟ ଦେଉଛନ୍ତି। ତାଙ୍କ ଭାବ ଭଙ୍ଗୀରୁ ସ୍ପଷ୍ଟ ହେଉଛି, ସେ ବାଲେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି। ଯଦି ଅଶ୍ୱିନୀ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୁଅନ୍ତି, ତେବେ ପ୍ରତାପ ଷଡ଼ଙ୍ଗୀ କେଉଁ ଆସନରୁ ପ୍ରାର୍ଥୀ ହେବେ? ବର୍ତ୍ତମାନ ବାଲେଶ୍ୱରର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କରୁଛନ୍ତି। ଚର୍ଚ୍ଚା ହେଉଛି, ନନା ଏବେ ବିଧାନସଭା ଆସନରେ ଲଢ଼ିବା ପାଇଁ ବେଶ୍ ଆଗ୍ରହୀ। ପୂର୍ବରୁ ନୀଳଗିରି ବିଧାନସଭା ଆସନରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। ବର୍ତ୍ତମାନ କିନ୍ତୁ ନୀଳଗିରି ଆସନରୁ ବିଧାୟକ ଅଛନ୍ତି ବିଜେପିର ସୁକାନ୍ତ କୁମାର ନାୟକ। ତେଣୁ ପ୍ରତାପ କେଉଁଠାରୁ ପ୍ରାର୍ଥୀ ହେବେ?
ସଂସଦୀୟ କ୍ଷେତ୍ରରେ ବୁଲୁଛି। ତା ଛଡ଼ା ଏଇ କାର୍ଯ୍ୟକ୍ରମରେ ମୁଁ ରାଜ୍ୟର ସଂଯୋଗ ଥିବା କାରଣରୁ ସାରା ରାଜ୍ୟର ବିବରଣୀ ମୋତେ ସଂଗ୍ରହ କରିବାକୁ ପଡ଼ୁଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଫିଜିକାଲ ମିଟିଂ ମାଧ୍ୟମରେ ପୁଣି ତାକୁ ମନିଟର କରୁଛି।
ବର୍ତ୍ତମାନ ବାଲେଶ୍ୱର ସାଂସଦୀୟ କ୍ଷେତ୍ର ପାଇଁ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ପ୍ରସ୍ତୁତ ହେଲେଣି କି?
ନାଇଁ, ପାର୍ଟିକୁ ପ୍ରସ୍ତୁତ କରୁଛୁ। ପ୍ରତାପ ଷଡ଼ଙ୍ଗୀ ଯେହେତୁ ଏମ୍ପି ଅଛନ୍ତି, ସେ ଏ କାମରେ ଲାଗିଛନ୍ତି।
ନାଇଁ, ଆଗାମୀ 2000 ନିର୍ବାଚନ ପାଇଁ ପ୍ରତାପ ଷଡ଼ଙ୍ଗୀ ପୁଣି ରଣକୌଶଳ ପ୍ରସ୍ତୁତ କଲେଣି, ବିଭିନ୍ନ ଅଞ୍ଚଳ ଗସ୍ତ କଲେଣି।
ବିଭିନ୍ନ ଅଞ୍ଚଳ ଗସ୍ତ ତ ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ଏମ୍ପି ବୁଲନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଆଉ ଟିକେ ଆମ ବୁଲିବାଟା ସକ୍ରିୟ ହେଉଛି, ସଘନ ହେଉଛି।
କିଭଳି ଲୋକଙ୍କ ସମର୍ଥନ ଅଛି?
ଲୋକଙ୍କ ସମର୍ଥନ ବେଶ ଉତ୍ସାହପ୍ରଦ ଅଛି, ଆବେଗପ୍ରବଣ ଅଛି। ଲୋକମାନେ ବେଶ ଆଗ୍ରହରେ ସ୍ୱାଗତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହିଁ ଜିତିବ, ଏକଥା ଲୋକ କହୁଛନ୍ତି।
ଅନ୍ୟପଟେ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଏଥର ରାଜ୍ୟର ଗୋଟେ ନେତୃତ୍ୱ ନେବେ, ଏ ସହିତ ବର୍ତ୍ତମାନ ବିଧାନସଭା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଛନ୍ତି।
ନାଇଁ, ମୁଁ ତ ସେପରି କିଛି ପ୍ରସ୍ତୁତି କରିନି। ମୋତେ କେହି ବି ଏ କଥା କହିନାହାନ୍ତି। ପବ୍ଲିକରେ ଶୁଣିବାର କ'ଣ ଅଛି? ଯେଉଁମାନେ ଡିସିସନ୍ ମେକିଂ ଅଥରିଟି, ସେ ତ ମୋତେ କହିନାହାନ୍ତି। ଏଇ ବର୍ତ୍ତମାନ ତ ଏଇ ଅଭିଯାନ ସବୁଆଡ଼େ ଚାଲିଛି, ନୀଳଗିରିରେ ବି ଚାଲିଛି। ମୁଁ 7ଟା ଏକ ନିର୍ବାଚନ ମଣ୍ଡଳୀରେ ବୈଠକ ସାରିଦେଲି କାଲି ସୁଦ୍ଧା।
ନିର୍ବାଚନକୁ ନେଇ, ବାଲେଶ୍ୱର ନିର୍ବାଚନ ପାଇଁ ସେ ସାଂସଦ ପାଇଁ ଯେଉଁ ବର୍ତ୍ତମାନ ବୁଲୁଛନ୍ତି, ଅନ୍ୟପଟେ ଲୋକ କହୁଛନ୍ତି ବି ପ୍ରତାପ ଷଡ଼ଙ୍ଗୀ ଏଥର ଏମଏଲଏ।
ମୁଁ ପାର୍ଟି ପାଇଁ ବୁଲୁଛି, ସାଂସଦ ପାଇଁ ନୁହେଁ। ବିଜେପି ପାଇଁ ବୁଲୁଛି। ପାର୍ଟି ଯାହା ନିଷ୍ପତ୍ତି କରିବ ତାହା ହେବ। କିନ୍ତୁ ମୋ କ'ଣ ଲଢ଼ିବି କି ନ ଲଢ଼ିବି ତା ସାଙ୍ଗରେ ମତଲବ ନାହିଁ। ମତଲବ ହେଉଛି ବିଜେପି କେମିତି ଜିତିବ, ସେ କାମଟାରେ ବୁଲୁଛୁ। ମୁଁ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସମର୍ପିତ କାର୍ଯ୍ୟକର୍ତ୍ତା।
ଆଗାମୀ 2024 ରାଜନୀତି ବେଶ ବିଜେପି ପାଇଁ ରୋଚକପୂର୍ଣ୍ଣ ହେବାକୁ ଯାଉଛି। ଏହା ଭିତରେ ରାଜ୍ୟ ବିଜେପି ତାର ରଣନୀତି ଚୂଡ଼ାନ୍ତ କରିବାରେ ଲାଗିଛି। ଗତକାଲି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନେଇ ଗୁଆହାଟୀରେ ହୋଇଥିଲା ଆଲୋଚନା। ରାଜ୍ୟରୁ ମତାମତ ନିଆଯାଇଛି, ରିପୋର୍ଟ ଦେବାକୁ କୁହାଯାଇଛି।
ସବୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ବସିକି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଙ୍ଗଠନିକ ବିଷୟ କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ। ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ।
ଏକାକୀ ବିଜେପି ଲଢ଼ିବ, 147, 21 ପାର୍ଲାମେଣ୍ଟ ପୁରା ଲଢ଼ିବ। ସେ ଦ୍ୱନ୍ଦ୍ୱ ବିଜେପିର ନାହିଁ। ସବୁ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ।
ଖସଡ଼ା କ'ଣ ପ୍ରସ୍ତୁତ ହେଉଛି?
ଖସଡ଼ା କିଏ କହିବ ତୁମକୁ? ଖସଡ଼ା ଆମେ ତୁମକୁ କହିବୁ କି ଆମ ରଣନୀତି କ'ଣ ହେବ କହିବୁ କି ଏଠି?
2019 ନିର୍ବାଚନରେ ବିଜେପି 8ଟି ଲୋକସଭା ସହିତ 23ଟି ବିଧାନସଭା ଆସନ ଜିତିଥିଲା। 2024ରେ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ନୂଆ ରଣନୀତି କରୁଛି ଦଳ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।